ଗତବର୍ଷ ଡିସେମ୍ବର 30 ତାରିଖରେ ହୃଦ୍ଘାତରେ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବ୍ରଜରାଜନଗର ବିଧାନସଭା ଆସନଟି ଖାଲି ପଡ଼ିଥିଲା। ମେ 31ରେ ଏଠାରେ ଭୋଟ ହେବାକୁ ଯାଉଥିବା ବେଳେ ଜୁନ୍ 3 ତାରିଖରେ ଗଣତି ହେବ। ଉପନିର୍ବାଚନରେ ବ୍ରଜରାଜନଗର ଦଖଲ ପାଇଁ ପୁରା ଜୋର ଲଗାଇ ଦେଇଛି ଶାସକ ଦଳ ବିଜେଡି। କିଶୋର ମହାନ୍ତିଙ୍କ ପରଲୋକ ପରେ ଏହି ଆସନଟି ଖାଲି ପଡ଼ିଥିଲା। ବିଜେଡି ସ୍ୱର୍ଗତ ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି। ସେହିପରି ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସ ପକ୍ଷରୁ କିଶୋର ପଟେଲ ମଇଦାନକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଏବଂ ବିକାଶ କାମକୁ ନେଇ ବିଜେଡି ପଡ଼ିଆକୁ ଓହ୍ଲାଇଛି। ଦଳର ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଧାରଣ କର୍ମୀମାନେ ଅଳକାଙ୍କୁ ଜିତାଇବାକୁ ଲାଗିପଡ଼ିଛନ୍ତି। ଅନ୍ୟପଟେ ବିରୋଧୀ ଅଳକାଙ୍କ ବିଜୟ ଗାଡ଼ିକୁ ଅଟକାଇବାକୁ ଯୋଜନା କରିଛନ୍ତି। ରାଜ୍ୟ ନେତାଙ୍କ ବଦଳରେ ଏହି ଦୁଇ ଜାତୀୟ ଦଳ ପଡ଼ୋଶୀ ରାଜ୍ୟର ନେତାଙ୍କ ଭରସାରେ ବ୍ରଜରାଜନଗର ଦଖଲ କରିବାକୁ ଯୋଜନା କରୁଛନ୍ତି। ଉପନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବ୍ରଜରାଜନଗର ଦଖଲ ପାଇଁ ପ୍ରମୁଖ ତିନି ଦଳ ମଧ୍ୟରେ ଜୋରଦାର ହେଉଛି ପ୍ରଚାର ଲଢ଼େଇ। ଗତବର୍ଷ ଡିସେମ୍ବର 30 ତାରିଖରେ ହୃଦ୍ଘାତରେ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବ୍ରଜରାଜନଗର ବିଧାନସଭା ଆସନଟି ଖାଲି ପଡ଼ିଥିଲା। ମେ 31ରେ ଏଠାରେ ଭୋଟ ହେବାକୁ ଯାଉଥିବା ବେଳେ ଜୁନ୍ 3 ତାରିଖରେ ଗଣତି ହେବ। ଉପନିର୍ବାଚନରେ ବ୍ରଜରାଜନଗର ଦଖଲ ପାଇଁ ପୁରା ଜୋର ଲଗାଇ ଦେଇଛି ଶାସକ ଦଳ ବିଜେଡି। କିଶୋର ମହାନ୍ତିଙ୍କ ପରଲୋକ ପରେ ଏହି ଆସନଟି ଖାଲି ପଡ଼ିଥିଲା। ବିଜେଡି ସ୍ୱର୍ଗତ ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛନ୍ତି। ସେହିପରି ବିଜେପି ପକ୍ଷରୁ ରାଧାରାଣୀ ପଣ୍ଡା ଏବଂ କଂଗ୍ରେସ ପକ୍ଷରୁ କିଶୋର ପଟେଲ ମଇଦାନକୁ ଓହ୍ଲାଇଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା। ମୋ ପ୍ରତିନିଧି ମୁକେଶ ପ୍ରଧାନ ଅଛନ୍ତି, ଝାରସୁଗୁଡ଼ା ପ୍ରତିନିଧି, ଏବଂ ରାଜେଶ ସାମନ୍ତରାୟ ମଧ୍ୟ ଅଛନ୍ତି। ମୁକେଶ, ଆଜି ଡି ପୁରନ୍ଦେଶ୍ୱରୀ ମଧ୍ୟ ବିଜେପିର ପ୍ରାର୍ଥୀ ପାଇଁ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି ଏବଂ ବିଜେପିର ରାଜ୍ୟ ନେତାଙ୍କ ସହିତ ପଡ଼ୋଶୀ ନେତା ମଧ୍ୟ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ଅନ୍ୟପଟେ ବିଜେଡିର ଦାବି କି ବିଜୟ ହେବ ବିଜେଡିର। କ'ଣ କେମିତି ପ୍ରଚାର ମୈଦାନ ଦେଖୁଛନ୍ତି?
ତାହେଲେ ବ୍ରଜରାଜନଗର ସାରା ଦେଶର ଫୋକସ, କାରଣ ଯେତେବେଳେ ଡିସେମ୍ବର 30 ତାରିଖ ଯେତେବେଳେ ସ୍ୱର୍ଗତ କିଶୋର ମହାନ୍ତିଙ୍କର ଦେହାନ୍ତ ହେଇଥିଲା, ତାପରେ ପରେ ବ୍ରଜରାଜନଗର ଆସନ ଖାଲି ପଡ଼ିଥିଲା ଏବଂ ସମସ୍ତଙ୍କର ନଜରରେ ଥିଲା ବ୍ରଜରାଜନଗର ଉପନିର୍ବାଚନ। ଏବଂ ଏଇଠି ବିଜେପି, ବିଜେଡି, କଂଗ୍ରେସ ଯଦି କହିବେ ତାହେଲେ ତ୍ରିକୋଣୀୟ ଲଢ଼େଇ ହେବ, ଯୋଉଟା ସ୍ପଷ୍ଟ ଭାବରେ ଜଣାପଡୁଛି। କାରଣ ଗୋଟେ ପଟେ ବିଜେଡିର ଯଦି କହିବେ ତାହେଲେ କିଶୋର ମହାନ୍ତିଙ୍କର ଯୋଉ ସିଏ ଅଛନ୍ତି ଅଳକା ମହାନ୍ତି ସିଏ, ଏବଂ ବିଜେପିର ରାଧାରାଣୀ ପଣ୍ଡା, ଆଉ କଂଗ୍ରେସର ପୁରଖା ନେତା କିଶୋର ପଟେଲ, ସେ ମଧ୍ୟ ସିଧାସଳଖ ଭାବରେ ମଇଦାନ ଓହ୍ଲାଇଛନ୍ତି। ଏବଂ ଗୋଟେ ଫ୍ୟାକ୍ଟର ହେବ, ପାଖାପାଖି 10 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି ଏଠାରେ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ଯୋଉ ଅଛନ୍ତି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ, ସେ ମଧ୍ୟ ତାଙ୍କର କର୍ମୀ ସମ୍ମିଳନୀରେ ଯୋଗଦାନ କରିଛନ୍ତି। ତାଙ୍କ ସାଙ୍ଗରେ ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଯୋଗଦାନ କରିଛନ୍ତି ଏବଂ ତାଙ୍କର କର୍ମୀଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଗୋଟେ ପ୍ରକାର ଖସଡ଼ା ପ୍ରସ୍ତୁତ କରୁଛନ୍ତି କିପରି ଭାବରେ ବିଜେପି ଏଠି ଜିତି ପାରିବ। ଅନ୍ୟ ପକ୍ଷରେ ଯଦି କହିବେ ତାହେଲେ ବିଜେଡି ମଧ୍ୟ ଏଠି ଗୋଟେ ପ୍ରକାର ପ୍ରସ୍ତୁତି ଚଳାଇଛି। ଏବଂ ଆମେ ଅଛୁ ବେଲପାହାଡ଼ ଏକ ଘରୋଇ ହୋଟେଲ ଏବଂ ଉପରେ କଟକ ମେୟର ସୁଭାଷ ସିଂ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ନେତୃତ୍ୱରେ ମଧ୍ୟ ଏକର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆମ ସହିତ ଅଛନ୍ତି ବିଜେଡିର ଉପ ପର୍ଯ୍ୟବେକ୍ଷକ, ତାଙ୍କୁ ପଚାରିବା ପ୍ରସ୍ତୁତି କିପରି ଭାବରେ ରହିଛି। ଆଜ୍ଞା, ପ୍ରସ୍ତୁତି କିପରି ଭାବରେ ରହିଛି?
ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ଆମର ଅଧ୍ୟକ୍ଷଙ୍କର ନେତୃତ୍ୱରେ ରବି ଭାଇ, ଆମର ଯେ ସାଂଗଠନିକ ସମ୍ପାଦକ ମାନ୍ୟବର ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଅଧ୍ୟକ୍ଷତାରେ ଆମର ପ୍ରଚାର କମିଟି ଏକ ଗଠନ କରାଯାଇଛି। ସେଥିରେ ଆମର ପଶ୍ଚିମବର୍ତ୍ତୀ ଯେ ଜିଲ୍ଲା ମନ୍ତ୍ରୀ ନବକିଶୋର ଦାସ, ତାଙ୍କର ଅଧ୍ୟକ୍ଷତାରେ ଏକ କମିଟି କରାଯାଇଛି। ଏହି କମିଟିରେ ଆମର କଟକର ମେୟର ତଥା ଜିଲ୍ଲାର ପର୍ଯ୍ୟବେକ୍ଷକ ସୁଭାଷ ଚନ୍ଦ୍ର ସିଂ ମହୋଦୟ ଅଛନ୍ତି। ମୁଁ ସହ ପର୍ଯ୍ୟବେକ୍ଷକ ଭାବରେ ଅଛି। ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ତଥା ପଶ୍ଚିମ ଓଡ଼ିଶାର ବରିଷ୍ଠ କର୍ମକର୍ତ୍ତାଗଣ ଅଛନ୍ତି। ଆମେ ସମସ୍ତେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛୁ।
ତେବେ ଲଖନପୁର ଅଞ୍ଚଳ ଯଦି କହିବେ, ଏହା ହେବ ଗୋଟେ ପ୍ରକାର ଫ୍ୟାକ୍ଟର, କାରଣ 51%ରୁ ଅଧିକ ଏଠାରେ ଭୋଟର ଅଛନ୍ତି। ତାଙ୍କୁ କିପରି ଭାବରେ ଭୋଟରଙ୍କୁ ମନାଇବେ ବୋଲି ଆଶା ରଖିଛନ୍ତି? ମାର୍ଜିନ କେତେ ରହିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଲଖନପୁରରେ ଆମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 39,000 ଭୋଟରୁ ଅଧିକ ଭୋଟରେ ବିଜୟୀ ହେଇଛୁ। ତିନୋଟି ଜୋନରେ ଆପଣ ଜାଣିଛନ୍ତି ଆମେ ସମ୍ପୂର୍ଣ୍ଣ ରୂପରେ ବିଜୟୀ ହେଇଛୁ ଏବଂ ଆଶା କରୁଛୁ ଏଥର ମଧ୍ୟ ଏହି ତିନିଟି ଜୋନରେ ଆମେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟୀ।
ସବାସିନୀ, ଆପଣ ଶୁଣିପାରୁଥିବେ, ଆମ ସହିତ ସହ ପର୍ଯ୍ୟବେକ୍ଷକ ଥିଲେ ଏବଂ ସେ ଗୋଟେ ପ୍ରକାର ଆଶାବାଦୀ ଅଛନ୍ତି, ଏଥର ନିଶ୍ଚିତ ଭାବରେ 40,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଏଠାରେ ବିଜୟ ହେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବିଜେପି ମଧ୍ୟ ଏଠାରେ ଗୋଟେ ପ୍ରକାର ଖସଡ଼ା ପ୍ରସ୍ତୁତି କରିସାରିଛି ଏବଂ କିଶୋର ପଟେଲ ସେ ମଧ୍ୟ କହୁଛନ୍ତି ଯେ ଗଡ଼କୁ, ତାଙ୍କର ଯୋଉ ଗଡ଼ ଅଛି, କାରଣ 2019 ମସିହାରେ ବିଜେପି ବ୍ରଜରାଜନଗର ନିର୍ବାଚନରେ ଜିତି ସାରିଥିଲା, ତା ଆଗରୁ ଏଠାରେ ବିଜେପିର କେହି ଜିତି ପାରିନଥିଲେ। ତେଣୁ କଂଗ୍ରେସର ଗୋଟେ ପ୍ରକାର ଗଡ଼ କୁହାଯାଉଥିଲା ବ୍ରଜରାଜନଗରକୁ ଏବଂ କଂଗ୍ରେସର ଯୋଉ ଅଛନ୍ତି କିଶୋର ପଟେଲ, ସେ ମଧ୍ୟ କହିଛନ୍ତି ଯେ ଏଥର ବ୍ରଜରାଜନଗରରେ କଂଗ୍ରେସ ଜିତିବ। ତେବେ ନିଶ୍ଚିତ ଭାବରେ ଏହା ଗୋଟେ ତ୍ରିକୋଣିଆ ଲଢ଼େଇ ହେବ, ଯାହା ସ୍ପଷ୍ଟ ଭାବରେ ଜଣାପଡୁଛି। ତେବେ କିଏ ହେବ ଜିତିବ, ଏହାକୁ ନେଇକି ସମସ୍ତଙ୍କର ଅପେକ୍ଷା ଏବଂ ମାର୍ଚ୍ଚ 31 ତାରିଖରେ ଯଦି କହିବେ ତାହେଲେ ଯୋଉ ନିର୍ବାଚନ ହେବ।
ଓକେ ମୁକେଶ, ଫେରିବି ଆପଣଙ୍କ ପାଖକୁ। ରାଜେଶ ମଧ୍ୟ ଆମ ସହିତ ଅଛନ୍ତି। ରାଜେଶ, ଆଉ କେତେଟା ଦିନ ପରେ ବ୍ରଜରାଜନଗର ଇଲେକ୍ସନ, ତେଣୁ ତିନି ଦଳ, ପ୍ରମୁଖ ଦଳ ଯାକ ସମସ୍ତେ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି ଭୋଟରଙ୍କ ମନ ଜିଣିବା ପାଇଁ। କେଉଁ ଦଳର କ'ଣ ରହିଛି ପୁରା ରଣନୀତି, କେମିତି କ'ଣ ସମୀକ୍ଷା ଦେଖୁଛନ୍ତି?
ଯଦି ଦେଖିବା ତାହେଲେ ବର୍ତ୍ତମାନ ବ୍ରଜରାଜନଗରକୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆସିଛି ଯେ ଦୁଇ ମହିଳାଙ୍କ ବିରୋଧରେ ଜଣେ ପୁରୁଷ ଲଢ଼ୁଛନ୍ତି, ଅର୍ଥାତ୍ ବିଜେଡ଼ିରୁ ଅଳକା, ବିଜେପିରୁ ରାଧାରାଣୀ ଏବଂ କଂଗ୍ରେସରୁ କିଶୋର ପଟେଲ। ଏହି ତିନି ଜଣ ବର୍ତ୍ତମାନ ଜନତା ହେଉଛି ପ୍ରଚାର ମଇଦାନରେ ସେମାନଙ୍କର ପ୍ରଚାର ଜୋରଦାର କରୁଛନ୍ତି ଏବଂ ନିଜ ନିଜ ଦଳକୁ ବା ନିଜ ନିଜ ପାର୍ଟିକୁ ଜିତାଇବା ପାଇଁ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି। ୟା ଭିତରେ ଆଉ ଗୋଟେ କଥା କହିବାକୁ ଯିବା, ବିଜେପିର ସେଠାରେ ପ୍ରଚାର ଜୋରଦାର ଆରମ୍ଭ ହୋଇଯାଇଛି ଆଜିଠାରୁ। ଖାସ କରିକି ଆମେ ଯଦି ଦେଖିବା ତାହେଲେ କେନ୍ଦ୍ରୀୟ ନେତା ଆଜିଠାରୁ ଡେରା ପକାଇବା ଆରମ୍ଭ କଲେଣି। ପୁରନ୍ଦେଶ୍ୱରୀ ଯିଏ ହେଉଛନ୍ତି ଓଡ଼ିଶା ପ୍ରଭାରୀ ବିଜେପିର, ସିଏ ଆସିକି ମଧ୍ୟ ଏଠାରେ ପହଞ୍ଚି ପ୍ରଚାରର ମଙ୍ଗ ଧରିଛନ୍ତି। ସେଇଭଳି ସୂଚନା ମିଳିଛି ଯେ ତିନି ଓଡ଼ିଆ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏବଂ ହେଉଛି ଅଶ୍ୱିନୀ ବୈଷ୍ଣବ, ସେମାନେ ମଧ୍ୟ ରାଧାରାଣୀଙ୍କ ପାଇଁ ପ୍ରଚାର କରିପାରନ୍ତି। ଏ ନେଇ ମଧ୍ୟ ବିଜେପି ପାର୍ଟି ଅଫିସ ପକ୍ଷରୁ ଗୋଟେ ପ୍ରକାର ଇଙ୍ଗିତ ମିଳିସାରିଛି। ଅନୁମାନ କରାଯାଉଛି ଯେ ବିଜେପି ଏହି ଉପନିର୍ବାଚନରେ ସେଠାରେ ସିଟ୍ ହାତେଇବା ପାଇଁ ସବୁ ପ୍ରକାର ଚେଷ୍ଟା ଲଗାଇବ। ଯେମିତି ୟା ପୂର୍ବରୁ ଯେତେ ସବୁ ବାଇ ଇଲେକ୍ସନ ରହିଥିଲା, ଆପଣ ପିପିଲି ଦେଖନ୍ତୁ କିମ୍ବା ବିଜେପୁର ହୁଅନ୍ତୁ, ଯେକୌଣସି ସ୍ଥାନରେ ବାଇ ଇଲେକ୍ସନ ହେଇଛି, ସେଠି ସମ୍ପୂର୍ଣ୍ଣ କଳ ବଳ କୌଶଳ ଲଗାଇ ଦେଇଛି ବିଜେପି ୟାକୁ ହାତେଇବା ପାଇଁ। ୟାରି ଭିତରେ କିନ୍ତୁ ବିଜେଡ଼ି ତାର ପୁରୁଣା ଷ୍ଟ୍ରାଟେଜି, ଦଳର ଯିଏ ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି ଏବଂ ଯେଉଁମାନଙ୍କୁ ଛାମୁଆ ଦାୟିତ୍ୱ ଦିଆଯାଇଛି, ସେମାନେ ଅନେକ ଦିନ ଆଗରୁ ମଧ୍ୟ ଯାଇକି ବ୍ରଜରାଜନଗରରେ ଡେରା ପକାଇଛନ୍ତି। ଯଦିଓ ସୂଚନା ମିଳୁନାହିଁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଫିଜିକାଲ ପ୍ରଚାରରେ ଯିବେ, ଶୁଣିବାକୁ ମିଳୁଛି ଯେ ଡିଜିଟାଲ ପ୍ରଚାର କରିପାରନ୍ତି, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ ସିଧାସଳଖ ସେଠାକୁ ଯିବେ ନାହିଁ। ସେଇଭଳି ଭାବେ କଂଗ୍ରେସ ମଧ୍ୟ ଏହାର ପ୍ରଚାରରେ ବହୁତ ପଛରେ ପଡ଼ିଯାଇଛି। ଯିଏ ପିସିସି ସଭାପତି ଅଛନ୍ତି ତାଙ୍କ ଯିବାଟା ନେଇକି ସେତେଟା ସ୍ପଷ୍ଟ ହେଉନଥିଲେ ମଧ୍ୟ ଏବେ ପିସିସି ପଦବୀକୁ ନେଇକି ବର୍ତ୍ତମାନ ଯେହେତୁ ଟଣା ଓଟରା ଚାଲିଛି, ତେଣୁ ତାଙ୍କ ଦଳର କୌଣସି ବଡ଼ ନେତା ସେଠାକୁ ଯିବେ ବୋଲି ଅନୁମାନ କରାଯାଉ ନାହିଁ। ବିଶେଷ କରିକି ଯିଏ ବର୍ତ୍ତମାନର ପିସିସି ଅଛନ୍ତି ସିଏ ମଧ୍ୟ ଯିବେ ନାହିଁ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି, କାରଣ ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ କଂଗ୍ରେସର ବଡ଼ ନେତା ସେଠାକୁ ନ ଯାଇପାରନ୍ତି। କିନ୍ତୁ ଯେଉଁମାନେ ରହିଛନ୍ତି ନବଗ୍ରହ ବା ଯେଉଁମାନେ 9ଟି ବିଧାୟକ ଅଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଜଣ ଯାଇକି ପ୍ରଚାର କରିପାରନ୍ତି। ଏ ମୋଟାମୋଟି ଭାବେ କହିବାକୁ ଗଲେ ପ୍ରଚାରକୁ ଏଥରକ ଖୁବ୍ ଗୁରୁତ୍ୱର ସହ ନେଇଛି ବିଜେପି ଏବଂ ତିନି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ସେ ମଧ୍ୟ ଆସିକି ତାଙ୍କର ପ୍ରଚାର କରିବା ଆରମ୍ଭ କରିଛନ୍ତି। ଆଉ ତିନି କେନ୍ଦ୍ରମନ୍ତ୍ରୀ ପରବର୍ତ୍ତୀ ସମୟରେ ଆସିବାର ସମ୍ଭାବନା ରହୁଛି। କିନ୍ତୁ ବିଜେଡି ତାର ହେଉଛି ସଂଗଠନର ସମସ୍ତ ସଦସ୍ୟ, ନେତା, ଛାମୁଆ କର୍ମୀ, ତା ସହିତ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ରଣନୀତି ପ୍ରସ୍ତୁତ କରିବାରେ ଖୁବ୍ ବ୍ୟସ୍ତ ଅଛନ୍ତି। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଯେହେତୁ କିଶୋର ମହାନ୍ତି ସେଠାକାର ବିଜେଡ଼ିର ହେଉଛି ବିଧାୟକ ଥିଲେ ଏବଂ ତାଙ୍କ ପତ୍ନୀଙ୍କୁ ଏଥର ଟିକେଟ୍ ଦିଆଯାଇଛି, ଇତିହାସ କହି ଆସୁଛି ଯେ ଯେତେବେଳେ ଯେତେବେଳେ ବାଇ ଇଲେକ୍ସନ୍ ହୁଏ ଏବଂ ସେଇ ପରିବାରର କୌଣସି ସଦସ୍ୟଙ୍କୁ ଟିକେଟ୍ ମିଳେ ତାହେଲେ ସେ ଅପୂର୍ବ ହେଉଛି ସଫଳତା ପାଇଥାଏ, ନିର୍ଦ୍ୱନ୍ଦ୍ୱରେ ମଧ୍ୟ ଗୋଟେ ପ୍ରକାର ବିଜୟ ଲାଭ କରିଥାଏ। ତେଣୁ ଆମେ ହେଉଛି ଜନତାଙ୍କର ମତାମତକୁ ତ ଆମେ ଏବେଠୁ ଆକଳନ କରିପାରିବା ନାହିଁ, କିନ୍ତୁ ଯଦି ବିଗତ ଦିନର ଇତିହାସକୁ ଦେଖିବା ଏବଂ ବାଇ ଇଲେକ୍ସନର ବିଜୟ ପରସେଣ୍ଟେଜକୁ ଦେଖିବା ତାହେଲେ କେଉଁଠି ନା କେଉଁଠି ଯିଏ ସିଟିଂ ଏମଏଲଏ ଥାଆନ୍ତି, ଯାହାଙ୍କର ମୃତ୍ୟୁ ହୋଇଥାଏ, ତାଙ୍କରି ବଦଳରେ ତାଙ୍କ ପରିବାରର ଲୋକ ଯିଏ ବି ଛିଡ଼ା ହେଇଛନ୍ତି ଜିତିଥାନ୍ତି। ତେଣୁ ସେଇ ପଲ୍ଲାଟି ଭାରି ରହୁଛି। ଅପରପକ୍ଷେ ରାଧାରାଣୀ ପଣ୍ଡା ମଧ୍ୟ ପୂର୍ବରୁ ସେଠାରେ ବିଧାୟିକା ଥିଲେ, ତାଙ୍କର ସଂଗଠନ ରହିଛି, ତାଙ୍କର ଦଳୀୟ ସମର୍ଥନ ରହିଛି, କିନ୍ତୁ ଗୋଟିଏ ଅଡ଼ୁଆ ରହୁଛି ଯେ ସ୍ଥାନୀୟ ଯେଉଁ ଯିଏ ବିଜେପି ସଭାପତି ଥିଲେ ସିଏ ଅନ୍ତର୍ଦ୍ୱନ୍ଦ୍ୱ କାରଣରୁ ଇସ୍ତଫା ଦେଇଦେଇଛନ୍ତି। ତେଣୁ ତାଙ୍କର କିଛିଟା ପକେଟ୍ ଭୋଟ ନିଶ୍ଚୟ ଥିବ। ସିଏ ଦଳର ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିକି ନିଜର ଇସ୍ତଫା ଦେଇଦେଇଛନ୍ତି। କିନ୍ତୁ ଦଳ କହିଛି ଯେ ତାଙ୍କୁ ସେଠାରେ ମ୍ୟାନେଜ କରିବାରେ ଦଳ ସଫଳ ହୋଇଛି, ତାର ପ୍ରଭାବ ପଡ଼ିବ ନାହିଁ। ଅପେକ୍ଷା କରିବା ଯେ ଗତକାଲି ଐର ଖାରବେଳ ସ୍ୱାଇଁ ଯେ ବିଜେପିର ବରିଷ୍ଠ ନେତା ସୂଚନା ଦେଉଥିଲେ ଯେ ଦଳ ସେଠାରେ ଜିତିବା ପାଇଁ ଚେଷ୍ଟା କରୁଛି ଏବଂ ଜିତିବ ମଧ୍ୟ। ତେଣୁ ଦଳ ତା ତରଫରୁ ପ୍ରଚେଷ୍ଟା ଜାରି ରଖିଛି। ନିର୍ଭର କରୁଛି ବ୍ରଜରାଜନଗରବାସୀ କାହାକୁ ଭୋଟ ଦେଉଛନ୍ତି ଏବଂ କାହାକୁ ପୁଣି ଥରେ ବିଧାୟକ ସିଟ୍ରେ ବସାଉଛନ୍ତି।
ଓକେ ମୁକେଶ, ତିନି ଦଳ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି କ'ଣ ମୁଦ୍ଦା ରଖୁଛନ୍ତି?
ଦେଖନ୍ତୁ, ଯଦି କହିବେ ତାହେଲେ ବିଜେପିର ଯୋଉ ରାଧାରାଣୀ ପଣ୍ଡା ଅଛନ୍ତି, ସେ କହୁଛନ୍ତି ଯେହେତୁ କେନ୍ଦ୍ରର ଅନେକ ଗୁଡ଼ିଏ ଯୋଜନା ଅଛି ସାଧାରଣ ଲୋକଙ୍କ ପାଇଁ, ତେଣୁ ସେହି ଯୋଜନା ସବୁକୁ ନେଇକି ସେ ଯିବେ ଏବଂ ଲୋକଙ୍କୁ ଡୋର ଟୁ ଡୋର କ୍ୟାମ୍ପେନ୍ କରିବେ। ଅନ୍ୟପକ୍ଷରେ ବିଜେଡି ତରଫରୁ ମଧ୍ୟ ଗୋଟେ ପ୍ରକାର ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସବୁ ଯୋଜନା ଅଛି, ସେ ସବୁ ଯୋଜନାକୁ ଲୋକଙ୍କ ପାଖକୁ ଯିବେ ଏବଂ ସେ ଭୋଟ ଭିକ୍ଷା କରିବେ କହିକି ଅଳକା ମହାନ୍ତି କହୁଥିଲେ। ତେବେ ମୁଁ ଏଠି ଗୋଟେ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ଯୋଉ ବିଜେପିର ଯୋଉ ଜିଲ୍ଲା ସଭାପତି ଥିଲେ ମଙ୍ଗଳ ସାହୁ, ସେ କିଛି ଦିନ ଯେତେବେଳେ ରାଣୀ ପଣ୍ଡାଙ୍କର ଟିକେଟ ଘୋଷଣା କରାଗଲା, ସେହିଦିନ ରାତିରେ ହିଁ ସେ ତାଙ୍କର ଇସ୍ତଫା ପତ୍ର ଦେଇଦେଇଥିଲେ। କିନ୍ତୁ ତାର ପରବର୍ତ୍ତୀ ସମୟରେ ତାକୁ ନେଇକି ଗୋଟେ ପ୍ରକାର ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ଯୋଉ ମଙ୍ଗଳ ସାହୁ ଅଛନ୍ତି, ଗୋଟେ ରାଜ୍ୟର ଯୋଉ ଗୋଟେ ଟିମ୍ ଅଛନ୍ତି ଦଳ, ସେମାନେ ଆସିକି ତାଙ୍କୁ ବୁଝାସୁଝା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଇସ୍ତଫା ପତ୍ରକୁ ସେ ଫେରାଇ ନେଇଥିଲେ ଏବଂ ସେ ଏବେ ବିଜେପିରେ ଅଛନ୍ତି। ଏବଂ ଯୋଉଟା ସୁରେଶ ପୂଜାରୀ ଏବଂ ଅନ୍ୟାନ୍ୟ ଯୋଉ ବିଜେପିର ନେତାମାନେ ଅଛନ୍ତି, ତାକୁ ପଚାରିଥିଲୁ ଯେ ସବୁ ଦଳରେ ଅନ୍ୟ ଯୋଉ ଦଳର ନେତାମାନେ ଅଛନ୍ତି, ବିରୋଧୀ ଦଳ ଅଛନ୍ତି, ସେମାନେ ତାଙ୍କୁ ତ ବିରୋଧ କରନ୍ତି, କିନ୍ତୁ ଆପଣଙ୍କ ଦଳରେ ଦଳୀୟ କନ୍ଦଳ ରହିଛି, ତେବେ ଆପଣ ତାଙ୍କୁ କିପରି ଭାବରେ ସମାଧାନ କରିବେ? ତେବେ ଯୋଉଟା ନେତାମାନେ କହୁଥିଲେ ବିଜେପିର ଯିଏ ଯେତେବେଳେ ଗୋଟେ ସଂସ୍ଥା ବଡ ହୁଏ, ଯେତେବେଳେ ଗୋଟେ ଦଳ ବଡ ହୁଏ, ରାଷ୍ଟ୍ରୀୟ ଦଳ, ସେଠାରେ ନିଜ ନିଜ ଭିତରେ ଟିକେ କନ୍ଦଳ ଟିକେ ଦେଖିବାକୁ ମିଳେ, କିନ୍ତୁ ତାହା ମ୍ୟାନେଜେବୁଲ, ତାହାର ସମାଧାନ ହେଇଯିବ ଏବଂ ବିଜେପିରେ ମଧ୍ୟ ଯୋଉ ସବୁ ସମସ୍ୟା ସୃଷ୍ଟି ହେଇଛି ତାର ମଧ୍ୟ ସମାଧାନ ହେଇଯିବ। ଯେପରି ଭାବରେ ବିଜେପିର ଜିଲ୍ଲା ସଭାପତି ନିଜର ଇସ୍ତଫା ପତ୍ରକୁ ପ୍ରତ୍ୟାଖ୍ୟାନ କରିଥିଲେ, ସେପରି ଭାବରେ ଅନ୍ୟ ଯୋଉ ବ୍ୟକ୍ତିମାନେ ଅଛନ୍ତି ସେମାନେ ମଧ୍ୟ ବିଜେପିକୁ ସମର୍ଥନ କରିବେ, କାରଣ ଏହା ହେଉଛି ଏକ ରାଷ୍ଟ୍ରୀୟ ପାର୍ଟି। ଅନ୍ୟ ପକ୍ଷରେ ଯଦି କହିବେ ତାହେଲେ ବ୍ରଜରାଜନଗର ଏହି ନିର୍ବାଚନରେ ବିଜେପି ମଧ୍ୟ ଗୋଟେ ପ୍ରକାର ନିଜର ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି, କିନ୍ତୁ ବୋଧେ ଏହା ବ୍ରଜରାଜନଗରର ଏଇ ଯୋଉ ନିର୍ବାଚନଟି ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଥର ହେବ। କାରଣ ଯୋଉଟା ରାଜେଶ ଭାଇ କହୁଥିଲେ ଯେ ଯେତେବେଳେ ବାଇ ଇଲେକ୍ସନ ହୁଏ, ଏଥିରେ ଶାସକ ଦଳର ଜିତିବାର ଗୋଟେ ପ୍ରକାର ସମ୍ଭାବନା ଢେର ଅଧିକ ଥାଏ, କିନ୍ତୁ ବ୍ରଜରାଜନଗର ଯଦି ଆପଣ ବିଚାର କରିବେ ତେବେ ନିଶ୍ଚିତ ଭାବରେ ଏଠାରେ ବହୁତ କସରତ କରିବାକୁ ପଡିବ ବିଜେଡିକୁ, ଏମିତି ସରଳ ଭାବେ ସେ ଜିତି ପାରିବ ନାହିଁ। ଏବଂ କାରଣ କଂଗ୍ରେସ ଆଉ ବିଜେପି ନିଜର ସବୁ ପ୍ରୟାସ କରିଦେଇଛନ୍ତି ଏବଂ ଯୋଉ ଭୋଟର ମାନେ ଅଛନ୍ତି, ବ୍ରଜରାଜନଗର ଯଦି ଆପଣ ଇତିହାସ ଦେଖିବେ ତେବେ ଏଠାରେ 2019ରେ ବିଜେପି ପ୍ରଥମ ଥର ପାଇଁ ଖାତା ଖୋଲି ସାରିଥିଲା ଏବଂ 2014ରେ ପ୍ରଥମ ଥର ପାଇଁ ବିଜେପି ଏଥିରେ ଜିତି ପାରିଥିଲା। ଆଗରୁ ଆପଣ ଯଦି କହିବେ ତାହେଲେ 1961 ମସିହାର ପରବର୍ତ୍ତୀ ସମୟରୁ ବ୍ରଜରାଜନଗର ନିର୍ବାଚନରେ କମ୍ୟୁନିଷ୍ଟ ଏବଂ କଂଗ୍ରେସର ଏହା ଗଡ଼ ଥିଲା। କଂଗ୍ରେସ ଏବଂ କମ୍ୟୁନିଷ୍ଟ ହିଁ ବିଧାୟକ ଏଠି ଜିତି ପାରୁଥିଲେ ଏବଂ ବହୁତ ବିଳମ୍ବରେ ଏଇଠି ବିଜେପି ଏବଂ ବିଜେପିର ନେତାମାନେ ଜିତି ପାରିଛନ୍ତି। ତେବେ ନିଶ୍ଚିତ ଭାବରେ ବହୁତ ଦିନରୁ ତାଙ୍କର କଂଗ୍ରେସର ଯୋଉ ନେତା ଅଛନ୍ତି କିଶୋର ପଟେଲ ଯେତେବେଳେ ଫେରିଛନ୍ତି ପ୍ରଚାର ମୈଦାନକୁ, ସେଥିପାଇଁ କଂଗ୍ରେସ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଅଛି, ଗୋଟେ ପ୍ରକାର ଉତ୍କଣ୍ଠା ଅଛି ଏବଂ ସେମାନେ କହୁଛନ୍ତି ଯେ କଂଗ୍ରେସ ଏଥର ନିଶ୍ଚିତ ଭାବରେ ଜିତିବ ଏବଂ ବ୍ରଜରାଜନଗରକୁ ଯୋଉ ଗୋଟେ ଗଡ଼ କୁହାଯାଉଥିଲା କଂଗ୍ରେସର, ତାକୁ ମଧ୍ୟ ବଜାୟ ରଖାଯିବ। କିନ୍ତୁ ଏଇଠି ସବୁଠାରୁ ବଡ଼ କଥା ହେଉଛି ଯେ ଯୋଉ 10ଟା ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ କିଛି ନା କିଛି ଭୋଟରମାନଙ୍କୁ ତାଙ୍କ ଆଡ଼କୁ ନେବେ ଏବଂ ଯୋଉ ଜିତିବାର ଯୋଉ ମାର୍ଜିନ ଅଛି ତାହା ମଧ୍ୟ ବହୁତ କମ ହେବ ବୋଲି ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜେପି, ବିଜେଡି, କଂଗ୍ରେସ ତିନି ପାର୍ଟି ପାଇଁ ଏହି ନିର୍ବାଚନ ପାଇଁ ବହୁତ କସରତ କରିବାକୁ ପଡିବ ଭୋଟରକୁ ମନେ ରଖିବାକୁ। ତପସ୍ୱିନୀ।
ନିଶ୍ଚୟ ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ମୁକେଶ ଯାହା କହୁଥିଲେ, ବିଭିନ୍ନ ମୁଦ୍ଦା ନେଇ ଏବେ ମଇଦାନକୁ ଓହ୍ଲାଉଛନ୍ତି ନେତା ଏବଂ ମନ୍ତ୍ରୀ, ନିଜ ନିଜ ପ୍ରାର୍ଥୀଙ୍କୁ କେମିତି ଲୋକଙ୍କୁ ଆକୃଷ୍ଟ କରାଇବା ନିଜ ପ୍ରାର୍ଥୀଙ୍କ ପ୍ରତି। କିନ୍ତୁ ବିଜେପି କଥା ଯଦି କହିବା, ବିଜେପି ଏବେ ରାଜ୍ୟର ନେତାଙ୍କ ଅପେକ୍ଷା ପଡ଼ୋଶୀ ରାଜ୍ୟର ନେତାଙ୍କ ଉପରେ ଅଧିକ ଭରସା କରୁଛି।
ଦେଖନ୍ତୁ, ବ୍ରଜରାଜନଗର ହେଉଛି ଗୋଟେ ଏମିତି ଆମେ ସୀମାବର୍ତ୍ତୀ ଜିଲ୍ଲା ଯେଉଁଠି ହେଉଛି ଛତିଶଗଡ଼ ଏବଂ ତାର ଆଖପାଖ ଅଞ୍ଚଳର ଯେଉଁ ଯେଉଁ ରାଜ୍ୟଗୁଡ଼ିକ ରହିଛି ସେଠୁ ସେମାନେ ମଧ୍ୟ ନେତା ଆଣିପାରିବେ। ଅର୍ଥାତ୍ ଝାରସୁଗୁଡ଼ାରେ ବା ବ୍ରଜରାଜନଗରରେ ବା ସେଇ ସବୁ ଅଞ୍ଚଳରେ ପଡ଼ୋଶୀ ରାଜ୍ୟର ଇନଫ୍ଲୁଏନ୍ସ ଅଧିକ ରହୁଛି। ସେ ଓଡ଼ିଶା ଅପେକ୍ଷା ଯେଉଁ ପଡ଼ୋଶୀ ରାଜ୍ୟ ରହିଛି ସେଠାକାର ନେତା, ସେଠାକାର ଚଳଣି, ସେଠାକାର ଜୀବନଶୈଳୀ, ସେଠାକାର ବ୍ୟବସାୟ ସହିତ ବ୍ରଜରାଜନଗର ବାସିନ୍ଦା ଏବଂ ଜିଲ୍ଲା ବାସିନ୍ଦା ଖୁବ୍ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଯେତେବେଳେ ପଡ଼ୋଶୀ ରାଜ୍ୟରୁ ବିଜେପିର ବଡ଼ ବଡ଼ ନେତା ଆସିବେ, ହେଉଛି ପଡ଼ୋଶୀ ରାଜ୍ୟର ମନ୍ତ୍ରୀ ଆସିବେ, ତା ସହିତ ହେଉଛି କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ନେତା ଆସିବେ, ସେତେବେଳେ କେଉଁଠି ନା କେଉଁଠି ଗୋଟେ ଇନଫ୍ଲୁଏନ୍ସ ପଡ଼ିଥାଏ ସ୍ଥାନୀୟ ଲୋକ ବା ଭୋଟରଙ୍କ ମନରେ ଯେ ଏଠାରେ ପ୍ରଚାର କରିବାକୁ ଏବଂ ଏଇ ଦଳକୁ ହାଇଲାଇଟ୍ କରିବା ପାଇଁ ଅନ୍ୟ ରାଜ୍ୟରୁ ମଧ୍ୟ କିମ୍ବା କେନ୍ଦ୍ରୀୟ ସ୍ତରର ନେତା ମଧ୍ୟ ଆସୁଛନ୍ତି। ତେଣୁ ଲୋକଙ୍କ ମାନସପଟରେ ଏହାର କିଛିଟା ପ୍ରଭାବ ଦେଖାଯାଇଥାଏ, ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ ଆମେ ଯଦି ଦେଖିବା ତାହେଲେ ବାଇ ଇଲେକ୍ସନରେ ଆଉ କୌଣସି ପ୍ରସଙ୍ଗ ନଥାଏ ବା ମୁଦ୍ଦା ନଥାଏ ଲଢ଼ିବା ପାଇଁ, କାରଣ ସାଧାରଣ ନିର୍ବାଚନରେ ସେଇ ବିକାଶର କଥା କହିକି ଯେଉଁ ପ୍ରାର୍ଥୀମାନେ ଜିତିଥାନ୍ତି, ସେମାନେ ବାଇ ଇଲେକ୍ସନ ବେଳକୁ ଯେତେବେଳେ ଓହ୍ଲାନ୍ତି, ତାଙ୍କର ଉତ୍ତରାଧିକାରୀ କିମ୍ବା ଦଳ ଯାହାକୁ ସିଲେକ୍ସନ କରିଥାଏ ତାଙ୍କ ପାଖରେ କୌଣସି ମୁଦ୍ଦା ନଥାଏ। ସେମାନେ ସେଇ ସବୁ କାମକୁ କମ୍ପ୍ଲିଟ୍ କରିବା ପାଇଁ ବା ସମ୍ପୂର୍ଣ୍ଣ କରିବା ପାଇଁ ଗୋଟେ ପ୍ରକାର ପ୍ରତିଶ୍ରୁତି ଆଉ ଥରେ ଦେଇଥାନ୍ତି ଯେ ଆମେ ଯେଉଁ କାମ ଗୁଡ଼ିକ କରି ପ୍ରତିଶ୍ରୁତି ଦେଇଥିଲୁ ତାହା ଆମ ବିଧାୟକ ପୂରଣ କରିପାରିଲେ ନାହିଁ, ତାଙ୍କ ଅଧୁରା ସ୍ୱପ୍ନକୁ ଇଏ ପୂରଣ କରିବେ। ତେଣୁ ନୂଆ ମୁଦ୍ଦା କିଛି ନାହିଁ, ପୁରୁଣା ମୁଦ୍ଦା ଏବଂ କେବଳ ରିଫ୍ରେଶ କରାଯାଏ ସମସ୍ତଙ୍କୁ ଯେ ଆମେ ପୂରଣ କରିବୁ। ଏବଂ ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ହେଉଛି କେଉଁଠି ଗୋଟେ ସିଟ୍କୁ ନେଇକି କସରତ କରିବାକୁ ପଡ଼ିଥାଏ ବିଜେଡ଼ିକୁ ବିଜେପି ସହିତ କଂଗ୍ରେସ ସହିତ, ସେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ନିଜର ଷ୍ଟ୍ରାଟେଜି ଆପଣାନ୍ତି ଯେ ଏଇ ଅଞ୍ଚଳର ବିକାଶର କାମ ବା ବିକାଶର ଦାୟିତ୍ୱ ମୁଁ ନେଉଛି, ତେଣୁ ମୋ ଉପରେ ବିଶ୍ୱାସ କରିକି ମୋତେ ଭୋଟ ଦିଅନ୍ତୁ। ଯେମିତି ବିଜେପୁରରେ କୁହାଯାଇଥିଲା ଯେ ଏଠାର ସବୁ କାମ ମୁଁ ନିଜେ ବୁଝିବି, ରୀତା ସାହୁ ହେଉଛନ୍ତି ପ୍ରତିନିଧି, କିନ୍ତୁ ଦାୟିତ୍ୱ ମୁଁ ନେବି। ସେଠାକାର ଲୋକଙ୍କୁ ନବୀନ ପଟ୍ଟନାୟକ ଏଇଭଳି ଭାବେ ପ୍ରତିଶ୍ରୁତି ଦେଇଥିଲେ। ସେଇ ପ୍ରତିଶ୍ରୁତିକୁ ବିଶ୍ୱାସ କରିକି ବିଜେପୁର ବାସିନ୍ଦା ରୀତା ସାହୁଙ୍କୁ ପୁଣି ଥରେ ଜିତାଇଥିଲେ। ତେଣୁ ଏଥିରେ କୌଣସି ସନ୍ଦେହ ନାହିଁ ଯେ ଏଠି ସମାନ ପ୍ରକାରର ଷ୍ଟ୍ରାଟେଜି ରିପିଟ୍ ହୋଇପାରେ ବୋଲି। ଆଉ ଗୋଟିଏ କଥା ରହିଲା କିଶୋର ପଟେଲ ଯିଏ କଂଗ୍ରେସର, ଆପଣ ଯେମିତି ଆମ ସହଯୋଗୀ ମୁକେଶ ଯେମିତି କହୁଥିଲେ ଯେ ସେଠାରେ କମ୍ୟୁନିଷ୍ଟର ଗଡ଼ ଥିଲା, କଂଗ୍ରେସର ଗଡ଼ ଥିଲା, ଦୀର୍ଘ ବର୍ଷ ଧରି କଂଗ୍ରେସ ସେଇଠି ଜିତି ଆସିଛି, ତେଣୁ କଂଗ୍ରେସର ପକେଟ୍ ଭୋଟ ଅଛି, ତାକୁ କେହି ମାଇନସ୍ କରିପାରିବେ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେଡ଼ି ହେଉ କି ବିଜେପି ହେଉ, ତାଙ୍କର କ'ଣ ଲୋକାଲ ଷ୍ଟ୍ରାଟେଜି ସେମାନେ ଗ୍ରହଣ କରୁଛନ୍ତି ଏବଂ ଲୋକଙ୍କୁ କଂଗ୍ରେସର ଯେଉଁ ଭୋଟଟା ନିଜ ଆଡ଼କୁ କେମିତି ଡାଇଭର୍ଟ କରୁଛନ୍ତି ତାହା ନିର୍ଭର କରୁଛି। ସେଇଥିପାଇଁ ବିଜେଡ଼ିର ଯେଉଁ ଷ୍ଟ୍ରାଟେଜି ମେକର ହୁଅନ୍ତୁ କିମ୍ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ପର୍ଯ୍ୟବେକ୍ଷକ ଦାୟିତ୍ୱ କିମ୍ବା ଯେଉଁମାନଙ୍କୁ ସାଂଗଠନିକ ଦାୟିତ୍ୱ ଦେଇଛି, ସେମାନେ ସେଠାରେ କ୍ୟାମ୍ପ ପକାଇଛନ୍ତି ମାସେ ହେବ। ଅପରପକ୍ଷେ ଯଦିଓ ବିଜେପି କ୍ୟାମ୍ପ ପକାଉନି, ଷ୍ଟ୍ରାଟେଜି ତିଆରି କରୁନି, କିନ୍ତୁ ସିଏ କେନ୍ଦ୍ରୀୟ ନେତା, ପଡ଼ୋଶୀ ରାଜ୍ୟର ନେତା, ନିଜ ରାଜ୍ୟର ବଡ଼ ମୁହଁକୁ ନେଇକି ସେଠାରେ ପ୍ରଚାର କରିବ, ଯାହାଫଳରେ ବିଜେପିର ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନାରା ରହିଛି ତାକୁ କେଉଁଭଳି ଭାବେ ଜନଧନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେ ଭୋଟ ଗୁଡ଼ିକ ହାତେଇ ଯାଇପାରିବ ତାରି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ସମସ୍ତେ ନିଜ ନିଜର ଷ୍ଟ୍ରାଟେଜି ଆପଣେଇଛନ୍ତି। ଅପରପକ୍ଷେ କଂଗ୍ରେସ କଥା ଯଦି କହିବାକୁ ଯିବା ତାହେଲେ କଂଗ୍ରେସର ସେ ପୁରୁଣା ବିଶ୍ୱାସକୁ ଆଧାର କରି କିଶୋର ପଟେଲ ଏଥର ନିର୍ବାଚନ ଲଢ଼ୁଛନ୍ତି।
ନିଶ୍ଚୟ ମୁକେଶ, ବ୍ରଜରାଜନଗର ବାସିନ୍ଦାଙ୍କର ସମସ୍ୟା ସବୁ କ'ଣ ରହିଛି ଯାହାକୁ ପୂରଣ କରିବା ପାଇଁ ବିଜେପି ଆଉ କଂଗ୍ରେସ ପ୍ରତିଶ୍ରୁତି ଦେଉଛନ୍ତି, ଏବଂ କିଶୋର ମହାନ୍ତି କେଉଁ ସବୁ କାମକୁ ଅଧୁରା ରଖିଛନ୍ତି ପୂରା କରିବେ ବୋଲି ଅଳକା ମହାନ୍ତି ସେମାନଙ୍କୁ ଆଶ୍ୱାସନା ଦେଉଛନ୍ତି?
ଦେଖନ୍ତୁ, ଗତକାଲି ଆମେ ଅଳକା ମହାନ୍ତିଙ୍କ ସାଙ୍ଗରେ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କରୁଥିଲୁ। ଯେତେବେଳେ ସେ କହିଥିଲେ ଯେ ଆମେ ତାକୁ ପ୍ରଶ୍ନ ପଚାରିଥିଲୁ, କିଶୋର ମହାନ୍ତି ଜଣେ ଯେହେତୁ ପ୍ରମୁଖ ରାଜନୈତିକ ବ୍ୟକ୍ତି, କିନ୍ତୁ ଯେତେବେଳେ ବି ରାଜନୈତିକର କାମ ସାରିକି ଘରକୁ ଫେରୁଥିଲେ, ବ୍ରଜରାଜନଗରକୁ ସେ କିପରି ଭାବରେ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଛନ୍ତି, ସେମିତି କିଛି ଆପଣଙ୍କ ସାଙ୍ଗରେ ପ୍ରସଙ୍ଗ ଆପଣଙ୍କ ସାଙ୍ଗରେ ସେୟାର କରିଛନ୍ତି। ତ ସେଇଟା ଅଳକା ମହାନ୍ତି ସେତେବେଳେ କହୁଥିଲେ ଯେ କିଶୋର ମହାନ୍ତି ସବୁବେଳେ କହୁଥିଲେ, ତାଙ୍କ ସ୍ୱାମୀ ସବୁବେଳେ କହୁଥିଲେ ଯେ ବ୍ରଜରାଜନଗରକୁ କିପରି ଭାବରେ ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀ ଗଠନ କରିବେ, ତାକୁ ନେଇକି ସବୁବେଳେ ସେ କହୁଥିଲେ ଏବଂ ତାଙ୍କର ଯୋଉ ସ୍ୱାମୀଙ୍କର ଯୋଉ ସ୍ୱପ୍ନ ଅଛି ତାକୁ ସେ ପୂରଣ କରିବେ, ସେ ଚେଷ୍ଟା କରିବେ ତାକୁ ପୂରଣ କରିବା ପାଇଁ। ଏବଂ ଆମେ ତାଙ୍କୁ ସେତେବେଳେ ଗୋଟେ ପ୍ରଶ୍ନ କରିଥିଲୁ, କାରଣ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଯୋଉ ଦିଗ୍ଗଜ ନେତାମାନେ ଅଛନ୍ତି, କିଶୋର ପଟେଲ କଥା କୁହାଯାଉ, ରାଧାନାଥ ପଣ୍ଡାଙ୍କ କଥା କୁହାଯାଉ, ଏମାନେ ପାଖାପାଖି 30 ବର୍ଷର ଉର୍ଦ୍ଧ୍ୱ କାଳ ତାଙ୍କର ରାଜନୈତିକ ଅଭିଜ୍ଞତା ଅଛି ଏବଂ ଗୋଟେ ପଟେ ଅଳକା ମହାନ୍ତି ଅଛନ୍ତି ଯେ ସିଧାସଳଖ ଭାବରେ ରାଜନୀତିକୁ ଆସିନଥିଲେ, ଯଦିଓ ସେ କିଶୋର ମହାନ୍ତିଙ୍କ ସାଙ୍ଗରେ ପରୋକ୍ଷ ଭାବରେ ରାଜନୀତିରେ ସମ୍ପୃକ୍ତ ଥିଲେ, କିନ୍ତୁ ସିଧାସଳଖ ଭାବେ ଆସିନଥିଲେ, କିପରି ଭାବରେ ତାଙ୍କୁ ହରାଇ ପାରିବେ? ତେବେ ଯୋଉଟା ସହଯୋଗୀ କହୁଥିଲେ ଯେ ଯେହେତୁ ନବୀନ ପଟ୍ଟନାୟକର ଗୋଟେ ବିଶ୍ୱାସ ଅଛି, ନବୀନ ପଟ୍ଟନାୟକ ଲୋକେ ବିଶ୍ୱାସ କରନ୍ତି ଏବଂ ସେହି ସମାଜସେବୀ ସେ କହୁଥିଲେ ଯେ ନବୀନ ପଟ୍ଟନାୟକର ଆଶୀର୍ବାଦ ଅଛି ତାଙ୍କ ସାଙ୍ଗରେ ଏବଂ କିଶୋର ମହାନ୍ତିଙ୍କର ଯୋଉ ସମର୍ଥକ ଏବଂ ତାଙ୍କର ଯୋଉ କର୍ମୀମାନେ ଅଛନ୍ତି ତାଙ୍କର ବିଶ୍ୱାସରେ ସେ ଏହି ନିର୍ବାଚନ ଲଢୁଛନ୍ତି ଏବଂ ଏହି ନିର୍ବାଚନର ଯୋଉ ନଦୀ ଅଛି ଆରାମରେ ସେ ତାକୁ ପାର କରିଦେବେ, କାରଣ ତାଙ୍କ ସାଙ୍ଗରେ ବିଜେପିର ସମର୍ଥନ ଅଛି, ତାଙ୍କ ସାଙ୍ଗରେ ବିଜେପିର ଷ୍ଟ୍ରାଟେଜି ରହିଛି। ତେବେ ଏହା ନିଶ୍ଚିତ ଭାବରେ ଅଳକା ମହାନ୍ତିଙ୍କ ପାଇଁ ଜିତି ସାରିଲା ପରେ ବୋଧେ ହେଇପାରେ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ, କାରଣ 2022 ଏବଂ 2024ରେ ପୁଣି ସାଧାରଣ ନିର୍ବାଚନ ହେବ, ତାକୁ ନେଇକି ସେ କିଛି ପ୍ରସ୍ତୁତି କରିଛନ୍ତି କି, କିଛି ଖସଡ଼ା ପ୍ରସ୍ତୁତି କରିଛନ୍ତି କି, ଆଉ କଣ କଣ ସବୁ ପ୍ରକଳ୍ପ ରହିଯାଇଛି, ଅଧା ଅଧୁରା ରହିଛି, ଯାହାକୁ ସେ ସମ୍ପୂର୍ଣ୍ଣ କରିବେ? ତ ସେ ସେଇଟା ହିଁ କହୁଥିଲେ ଯେ ଯୋଉ ସବୁ କାମ ଅଧୁରା କରିକି ଯାଇ ଛାଡିଛନ୍ତି, ଯୋଉ ସବୁ ସ୍ୱପ୍ନ ଦେଖିଛନ୍ତି କିଶୋର ମହାନ୍ତି, ସେ ଯଦି ଜିତିବେ ତେବେ ନିଶ୍ଚିତ ଭାବରେ ତାକୁ ପୂରଣ କରିବେ ଆଗାମୀ ସମୟରେ ଏବଂ ତାଙ୍କର ଯୋଉ ସମର୍ଥକ ମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କର ଯୋଉ ଆଶା ଅଛି ତାକୁ କିପରି ଭାବରେ ପୂରଣ କରିବେ ସେ ନେଇକି ସେ ପ୍ରଯତ୍ନ ନେବେ ଏବଂ ତାକୁ ନେଇକି ସେ ମୁଦ୍ଦାକୁ ନେଇକି ସେ ଛିଡା ହେବେ। ଏଇଟା ହିଁ ଗତକାଲି ଅଳକା ମହାନ୍ତି କହୁଥିଲେ।
ତପସ୍ୱିନୀ।
ନିଶ୍ଚୟ, ବର୍ତ୍ତମାନ ତିନି ପ୍ରମୁଖ ଦଳର ତିନି ପ୍ରାର୍ଥୀ ଜୋରସୋରରେ ଲାଗିଛନ୍ତି ପ୍ରଚାର ମୈଦାନରେ ପ୍ରଚାର ପାଇଁ। କିନ୍ତୁ 3 ତାରିଖରେ ଜଣାପଡ଼ିବ, ଜୁନ୍ 3 ତାରିଖରେ ହିଁ ଜଣାପଡ଼ିବ କି ବ୍ରଜରାଜନଗର ବାସିନ୍ଦା କାହାକୁ ଭରସା କରୁଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ରାଜେଶ ଏବଂ ମୁକେଶ। ବ୍ରଜରାଜନଗର ଉପନିର୍ବାଚନ ତାତି, ମତଦାନ ପାଖେଇ ଆସୁଥିବା ବେଳେ ସବୁ ଦଳର ନେତାଙ୍କ ମନ ଜିଣିବାକୁ ପ୍ରୟାସ ଆରମ୍ଭ କରିଦେଲେଣି। ବିଜେଡି ମଧ୍ୟ ପ୍ରଚାର ଆରମ୍ଭ କରିଦେଇଛି। ଖୁବ୍ ଶୀଘ୍ର ମଧ୍ୟ ଆହୁରି ନେତା, ମନ୍ତ୍ରୀ ଏବଂ ହୁଏତ ଭର୍ଚୁଆଲି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ମୈଦାନକୁ ଓହ୍ଲାଇ ପାରନ୍ତି। ବ୍ରଜରାଜନଗରକୁ ଗଢ଼ି ତୋଳିବାର ସ୍ୱାମୀଙ୍କର ସ୍ୱପ୍ନ, ସମ୍ମୁଖ ରାଜନୀତିକୁ ଆସିବା ନେଇ ପ୍ରଶ୍ନର ସିଧା ଉତ୍ତର ରଖିଛନ୍ତି ଅଳକା ମହାନ୍ତି। ଗତବର୍ଷ ଡିସେମ୍ବର 30 ତାରିଖରେ ହୃଦଘାତରେ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ବ୍ରଜରାଜନଗର ବିଧାନସଭା ଆସନଟି ଖାଲି ପଡ଼ିଥିଲା। ମେ 31ରେ ଏଠାରେ ଭୋଟ ହେବାକୁ ଯାଉଥିବା ବେଳେ ଜୁନ୍ 3 ତାରିଖରେ ଗଣତି ହେବ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ।
ଯେତେ ପାଖେଇ ଆସୁଛି ନିର୍ବାଚନ, ସେତେ ସସ୍ପେନ୍ସ ବଢୁଛି। ତେବେ ଯଦି କହିବେ ତାହେଲେ ବିଜେଡିର ପ୍ରାର୍ଥୀଙ୍କୁ ନେଇକି ଲୋକଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଏବଂ ତାହା ପରବର୍ତ୍ତୀ ସମୟରେ ଅଳକା ମହାନ୍ତି ନିଜେ